ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ମଲ୍ଟି ମେଲିଂ ଆଡ୍ରେସ୍କୁ ଆମେ କେମିତି ୟୁଜ୍ କରିବା। ଯେମିତିକି ଆପଣ ଧରି ନିଅନ୍ତୁ ଆପଣଙ୍କର ଗୋଟିଏ ପାର୍ଟି ଅଛନ୍ତି, ତାଙ୍କର ଅଲଗା ଅଲଗା ଲୋକେସନରେ ତାଙ୍କର କମ୍ପାନୀ ଅଛି। ତ ଆପଣ ଏମିତି ସେଲ୍ ବିଲ୍ କରିବେ ଯେମିତି ତାଙ୍କର ଲେଜର ନେମ୍ ସେମ୍ ରହିବ, କିନ୍ତୁ ତାଙ୍କର ଆଡ୍ରେସ୍ ଟାଇପ୍ ଚେଞ୍ଜ ହେବ। ଯେମିତିକି ପୁରୀ ଗୋଟେ ଆଡ୍ରେସ୍ ରହୁଛି, କଟକରେ କି ଭୁବନେଶ୍ୱର କି ଅଲଗା ଖୋର୍ଦ୍ଧା ଯାହା ବି ରହୁଛି। ତ ଆପଣଙ୍କର ଲେଜର ନେମ୍ କି ତାଙ୍କର କମ୍ପାନୀ ନେମ୍ ସେମ୍ ରହିବ, କିନ୍ତୁ ତାଙ୍କର ଆପଣ ଯାହା ଯେଉଁ ଲୋକେସନକୁ ତାଙ୍କୁ ବିଲ୍ ରେଜ୍ କରିବେ, ସେଲ୍ସ ବିଲ୍, ତ ସେଇ ଆଡ୍ରେସ୍ ପଡ଼ିବ। ତ ସେଟାକୁ ଆମେ ଟାଲିରେ କେମିତି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ F11, ତାପରେ ଆକାଉଣ୍ଟ ଫିଚର୍ସ। ଏଠି ଦେଖନ୍ତୁ, maintain multi mailing details for company ledger, ଏଟାକୁ ଆମକୁ ୟେସ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ କ'ଣ କରିବା ନା, ଏଠି ଆକାଉଣ୍ଟିଂ ଇନଫୋ ଯିବା ଆମେ, ଲେଜର୍ସ ଅଲ୍ଟର। ଏଠି ମୁଁ ନେଇଯାଉଛି ଏକେ ଟ୍ରେଡର ନେଇଯାଉଛି। ଆପଣ ନୂଆ କରିକି ବି କରିପାରିବେ, ଯେହେତୁ ଅଲ୍ଟର କରିନେଉଛି। ଏଠି ଦେଖନ୍ତୁ, ସେଟ୍ ଅଲ୍ଟର ମଲ୍ଟିପୁଲ୍ ମେଲିଂ। ଏଇଟା ଯଦି ଆପଣଙ୍କର ଆସୁନଥିବ ତ ଏଠି କ'ଣ କରିବେ, F12, ଏଠି ଅଛି ଦେଖନ୍ତୁ ଅପସନ୍ ପ୍ରୋଭାଇଡ଼ ମଲ୍ଟି ଆଡ୍ରେସ୍। ଯଦି ନୋ ଥିବ ଏଟାକୁ ଆପଣ ୟେସ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ଆମର ୟେସ୍ କରିନେଉଛି। ଏଠି ଆପଣ ଆଡ୍ରେସ୍ ଟାଇପ୍ ପଡ଼ିବ। ମୁଁ ଏଠି ମୋର ଗୋଟେ ପକାଇ ଦେଉଛି, ପୁରୀ ପକାଇ ନେଉଛି ଏଠି। ତ ଏଠି ମୋର ପୁରୀର ଆଡ୍ରେସ୍ ଦେଇଦେଉଛି, ମରିନ୍ ଡ୍ରାଇଭ୍ ରୋଡ଼, ପୁରୀ। ଏଠି ମୋର ଓଡ଼ିଶା। ଏଠି ଆପଣଙ୍କର ଯାହା ବି ଫୋନ୍ ନମ୍ବର ଥିବ ପକାଇବେ, ମୁଁ ଏମିତି ପକାଇ ନେଉଛି। ଏଠି ମୋର GST number ଯଦି ଥିବ ଆପଣ ପକାଇବେ, ମୁଁ କନଜ୍ୟୁମର କରିନେଉଛି। ଏଠି ସେମିତି କଟକ ପକାଇ ନେଉଛି, ଏଠି କଟକର ଆଡ୍ରେସ୍ ଦେଇଦେଉଛି। ଆମେ ବାହାରେ ଯେଉଁଟା ପକାଉଛେ ସେଇଟା ଆମର ହେଡ଼ିଂ ରହୁଛି, ଆମେ ଜାଣିବା ପାଇଁ କେଉଁ ସହରର, ତ ଆମେ ଭିତରେ ଆଡ୍ରେସ୍ ଦେବା। ଏଠି ପକାଇ ନେଉଛି Bharati tower, room number 45, Cuttack. ଏଠି ସେମିତି ଓଡ଼ିଶା, ଆପଣ ଯଦି ଷ୍ଟେଟ୍ ବାହାରେ ଥିବ ସେମିତି ପକାଇ ପାରିବେ ଆପଣ IGST କରିବା ପାଇଁ। ଏଠି ପୁଣି ସେଇ କନଜ୍ୟୁମର କରିନେଉଛି। ଏଠି ସେମିତି ପକାଇ ନେଉଛି ଭୁବନେଶ୍ୱର। ଏଠି ଶହୀଦ ନଗର A/321, Bhubaneswar. ଏଠି ମୋର ଷ୍ଟେଟ୍ ଓଡ଼ିଶା ପୁଣି। ତ ବର୍ତ୍ତମାନ ଆମେ ଆଡ୍ରେସ୍ ଟାଇପ୍ କ୍ରିଏଟ୍ କରିନେଲେ, ତ ଏହାକୁ ଆମେ ୟୁଜ୍ କେମିତି କରିବା ସେଇଟା ବର୍ତ୍ତମାନ ଏଣ୍ଟ୍ରିରେ ଦେଖିବା। ତ ମୁଁ ଆକାଉଣ୍ଟିଂ ଭାଉଚର ଯାଉଛି, ଏଠି ମୋର ପେମେଣ୍ଟ ଭାଉଚର ଅନ୍ ଅଛି। ତ ମୁଁ ଏଠି F8 ମୋର ସେଲ୍ କରିବି। ଏଠି ମୋର ସେଲ୍ସ ରହିବ, not applicable. ଏଠି ମୁଁ ଆଜି ଡେଟ୍ ଦେଇଦେଉଛି 28/1। ଠିକ୍ ଅଛି। ଏଠି ମୁଁ ପକେଇ ଯେହେତୁ ଏକେ ଟ୍ରେଡର ନାଁରେ ମୁଁ ମଲ୍ଟିରେ କରିଥିଲି, ତ ମୁଁ ଏକ ଟ୍ରେଡର ନେଇଯାଉଛି। ଏଠି ଦେଖନ୍ତୁ, ଏଟା ହେଲା ଆମର ଇମ୍ପୋର୍ଟାଣ୍ଟ। ଆମେ ଯାହା ବି ଆଡ୍ରେସ୍ ଟାଇପ୍ କ୍ରିଏଟ୍ କରିଥିଲେ, ଏଠି ଆମର ଆଡ୍ରେସ୍ ଟାଇପ୍ ଅଛି ଗୋଟେ ତଳେ, ଏଠି ଆମେ ସେଇଟା ଚୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ ଲୋକେସନକୁ ତାଙ୍କୁ ସେଲ୍ ବିଲ୍ ରିଚ୍ କରୁଥିବେ ତ ସେଇ ଲୋକେସନ୍ ପକାଇବେ। ମୁଁ ଧରିନିଅ ମୁଁ କଟକକୁ କରୁଛି, ତ ମୁଁ କଟକ ଆଡ୍ରେସ୍ ଟାଇପ୍ ପକାଉଛି। ଆମେ କଟକ ଭିତରେ ଯାହା ବି ମେନସନ୍ ଦେଇଥିଲେ ଆଡ୍ରେସ୍ ଟାଇପ୍ ସବୁ ପଳେଇ ଆସିବ ଅଟୋମେଟିକ୍। ଏଠି ମୁଁ ଆଇଟମ୍ କିଛି ପକାଇ ନେଉଛି, 360 RB engine. ଏଠି ଗୋଡାଉନ୍ ପକାଇ ନେଉଛି, ଲକ୍ଷ୍ମୀ ଗୋଡାଉନ୍, କ୍ୱାଣ୍ଟିଟି 2 ପିସ୍। ଠିକ୍ ଅଛି। ତ ଏଟାକୁ ଆମେ ଆଇଟମ୍ ପକାଇ ନେଲେ, ତ ଏଟାକୁ ଆମେ ପ୍ରିଣ୍ଟରେ ଦେଖିବା କେଉଁ ଆଡ୍ରେସ୍ ଆସୁଛି। ଆମେ ଯେହେତୁ କଟକର ପକାଇଥିଲେ, ତ ଏଠି ପ୍ରିଣ୍ଟ ଏଇଟା ଦେଖେଇବ ସେମିତି, କାହିଁକିନା ମୁଁ GST ପକେଇନି। ଏଠି ମୁଁ ୟେସ୍ କରୁଛି, ଅଲ୍ଟ ଜେଡ଼୍ ଜୁମ୍। ଏଠି ଦେଖନ୍ତୁ, ମୁଁ କଟକରେ ପକେଇଥିଲି, ଏଠି ପଳେଇ ଆସିଲା ଭାରତୀ ଟାୱାର, ରୁମ୍ ନମ୍ବର 45, କଟକ। ଠିକ୍ ଅଛି। ଆପଣ ଯେଉଁ ଆଡ୍ରେସ୍ ଟାଇପ୍ରେ ଯାହା ବି ପକେଇଥିବେ, ସେଇଟା ପ୍ରିଣ୍ଟରେ ଆପଣଙ୍କର ଆସିବ। କିନ୍ତୁ ଲେଜର୍ ଦେଖନ୍ତୁ ଆପଣ ସେମ୍ ରହୁଛି। ତ ମୁଁ କଟକ ଜାଗାରେ ଅଲଗା ବି କିଛି ପକେଇକି ଦେଖୁଛି ଆସୁଛି କି ନାହିଁ। ଏଠି ମୁଁ କଟକ ଜାଗାରେ ପକେଇ ନେଉଛି, ପୁରୀ ପକେଇ ନେଉଛି। ସେମିତି ପୁରୀରୁ ଆସୁଛି କି ନାହିଁ ମୁଁ ବି ଚେକ୍ କରିନେଉଛି। ଏଠି ପୁଣି ମୁଁ ପ୍ରିଣ୍ଟ କରୁଛି, ୟେସ୍, ଅଲ୍ଟ ଜେଡ଼୍। ଏଠି ଦେଖନ୍ତୁ, ମୁଁ ପୁରୀର ପକେଇଥିଲି, ମରିନ୍ ଡ୍ରାଇଭ୍ ରୋଡ଼, ପୁରୀ। ଠିକ୍ ଅଛି, ମୋର ପୁରୀର ବି ଆସିଲା। ଆପଣ ଚେଞ୍ଜ ହେଉନି, କିନ୍ତୁ ଆପଣଙ୍କର ଆଡ୍ରେସ୍ ଯାହା ରହିବା କଥା ସେଇଟା ହିଁ ରହିବ। ତ ଟାଲିର ଏହି ଅଧ୍ୟାୟରେ ଆପଣ ଶିଖିଲେ ଯେ ମଲ୍ଟି ମେଲିଂ ଡିଟେଲ୍ସକୁ, ମଲ୍ଟି ମେଲିଂ ଫିଚରକୁ ଆମେ କେମିତି ୟୁଜ୍ କରିବା। ଧନ୍ୟବାଦ।